ଆଉ ନାହାନ୍ତି ଭୂଦାନ ଆନ୍ଦୋଳନର ଅନ୍ୟତମ ନାୟିକା ପଦ୍ମଶ୍ରୀ ଶାନ୍ତି ଦେବୀ। ଗତକାଲି ବିଳମ୍ବିତ ରାତ୍ରିରେ ଗୁଣୁପୁର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ତେବେ ଭୂଦାନ ଆନ୍ଦୋଳନର ଜନନାୟକ ବିନୋବା ଭାବେ ଓ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରେରିତ ହୋଇ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିଜକୁ ସମର୍ପିତ କରିଥିଲେ। ମାତ୍ର 17 ବର୍ଷ ବୟସରୁ ସେ ସମାଜ ସେବାରେ ନିଜକୁ ବ୍ରତୀ ରଖିଥିଲେ। ରାୟଗଡ଼ା, ଗୁଣୁପୁର ଆଦି ସ୍ଥାନରେ ସେ ସେବା ସମାଜ ପ୍ରତିଷ୍ଠାନ କରି ଅନାଥ ଆଦିବାସୀ ଶିଶୁଙ୍କୁ ଶିକ୍ଷା ପ୍ରଦାନ କରିଆସୁଥିଲେ। ପଦ୍ମଶ୍ରୀ ସହ ଯମୁନାଲାଲ ବଜାଜ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଶାନ୍ତି ଦେବୀ ହେଉଛନ୍ତି ବିଶିଷ୍ଟ ଗାନ୍ଧୀବାଦୀ ନେତା ସ୍ୱର୍ଗତ ଡକ୍ଟର ରତନ ଦାସଙ୍କ ଧର୍ମପତ୍ନୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ସେ ଗତ 70 ବର୍ଷ ଧରି ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ କରିଆସୁଥିଲେ। ସମାଜକୁ ଆଶାର ଆଲୋକ ପ୍ରଦାନ କରିବା ଯୋଗୁଁ ଗତ ବର୍ଷ ନଭେମ୍ବର 9ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ତାଙ୍କର ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ବହୁ ରାଜନେତା, ପ୍ରଶାସକ ଏବଂ ଆତ୍ମୀୟ ସ୍ୱଜନ ଗଭୀର ସମବେଦନା ଜଣାଇଛନ୍ତି। Bureau report, Odisha Bhaskar.